ହିନ୍ଦୁକୁଶ ପର୍ବତରେ ପଞ୍ଜଶୀର ସେନା ମୁଖ୍ୟ ଅହମ୍ମଦ ମାସୁଦଙ୍କ ଉପରେ ପାକ୍ ହେଲିକପ୍ଟର ଆକ୍ରମଣ। ବିଫଳ ହେଲା ଟାର୍ଗେଟ, ସୁରକ୍ଷିତ ଅଛନ୍ତି ମାସୁଦ। ପଞ୍ଜଶୀର ଲଢ଼େଇରେ 27 ପାକ୍ ହେଲିକପ୍ଟର ସାମିଲ। ଆଫଗାନିସ୍ତାନ ପରିସ୍ଥିତି ଉପରେ ଆମେରିକା ଓ ରୁଷର ନଜର। ନୂଆଦିଲ୍ଲୀରେ ସିଆଇଏ ଓ ରୁଷ ସୁରକ୍ଷା ମୁଖ୍ୟ। ଏପଟେ କାବୁଲ ଦଖଲର 22 ଦିନ ପରେ ଆଫଗାନିସ୍ତାନରେ କାର୍ଯ୍ୟକାରୀ ସରକାର ଘୋଷଣା କଲା ତାଲିବାନ। ମନ୍ତ୍ରିମଣ୍ଡଳର ନେତୃତ୍ୱ ନେବେ ମହମ୍ମଦ ହସନ ଅଖୁନ୍ଦ। ସାହା ହେଲା ସେପ୍ଟେମ୍ବର। ରାଜ୍ୟରେ 10 ଜିଲ୍ଲାରେ ସୁଧୁରିଲା ନିଅଣ୍ଟିଆ ସ୍ଥିତି। 1ରୁ 7 ଭିତରେ 60.8 ମିଲିମିଟର ବର୍ଷା ରେକର୍ଡ। ଏପଟେ 11ରେ ଆସୁଛି ଆଉ ଏକ ଲଘୁଚାପ। 9ରୁ ପୁଣି ବଢ଼ିବ ବର୍ଷା। ମୂର୍ତ୍ତି ଉଚ୍ଚତାକୁ ନେଇ ବିବାଦ ପରେ ଆଜି ବୈଠକ ଡାକିଲେ ରାଜ୍ୟ ସରକାର। କଟକ ଶାନ୍ତି କମିଟି ଏବଂ ପୂଜା କମିଟି ସଦସ୍ୟଙ୍କୁ ଆମନ୍ତ୍ରଣ। ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସି। କୋହଳ ହେବ କି କଟକଣା? ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ଆଜି ଜାରି ହେବ ନୂଆ ଏସ୍ଓପି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଶନିବାର ଓ ରବିବାର ଭକ୍ତଙ୍କୁ ମିଳିପାରେ ଦର୍ଶନ ପାଇଁ ଅନୁମତି। ଏବଂ ଟି20 ବିଶ୍ୱକପ୍ ପାଇଁ ଆଜି ଘୋଷଣା ହେବ ଭାରତୀୟ ଦଳ। 14 ଜଣଙ୍କ ନାଁରେ ବାଜିଛି ମୋହର। ସିଧାସଳଖ ଭାବରେ ସାମିଲ ହେବେ 13ରୁ 15 ଖେଳାଳି। ଅକ୍ଟୋବର 17ରୁ ଖେଳାଯିବ ଟୁର୍ଣ୍ଣାମେଣ୍ଟ।